ସବୁବେଳେ ଖାଲି ଗୋଟେ କଥା, ରଶ୍ମି ପଳେଇଗଲା, ରଶ୍ମି ପଳେଇଗଲା, ରଶ୍ମି ପଳେଇଗଲା, ମୁଁ ବି ପଳେଇବି, ମୁଁ ବି ପଳେଇବି, ସେ ମୋତେ ଡାକୁଛି, ସେ ମୋତେ ଡାକୁଛି, ସବୁବେଳେ ଏଇ ଗୋଟେ ଦୁଇଟା ଲାଇନ୍ କହୁଥିଲା। କିନ୍ତୁ ରାଜାକୁ ନେଇକି ମୋତେ ସନ୍ତୋଷ ଥରେ ଗୋଟେ ଦୁଇଥର କହିଥିଲା କି ରାଜାକୁ ନେଇକି ଆମ ମଝିରେ ମାନେ ଡିସ୍ପ୍ୟୁଟ୍ ହେଇଯିବ, ଡିସ୍ପ୍ୟୁଟ୍ ହେଇଯାଇଛି ଆମର, ମୋର ରଶ୍ମିର। ରାଜାକୁ ଗୋଟେ ଦୁଇଟା କଥାକୁ ନେଇକି ହେଇଥିଲା। କ'ଣ କଥା ଥିଲା ସେଟା ମୋତେ ଜଣାଇନି, କିନ୍ତୁ କହୁଥିଲା ଯେ ରାଜାକୁ ନେଇକି ଟିକେ ଆମ ଭିତରେ ଡିସ୍ପ୍ୟୁଟ୍ ଚାଲୁଛି।
ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ଆତ୍ମହତ୍ୟା ପରେ ତାଙ୍କ ବୟଫ୍ରେଣ୍ଡ ସନ୍ତୋଷ ପାତ୍ରଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଗଲା ରାଉରକେଲା ସହରରୁ। ତେବେ ତାଙ୍କର ଆତ୍ମହତ୍ୟା ପଛରେ କ'ଣ ରହିଛି କାରଣ, ତା ବିଷୟରେ ଅଧିକ ଟିକେ ଆମେ ଜାଣିବାକୁ ଚେଷ୍ଟା କରିବା। ଏବେ ଆମ ସହିତ ଅଛନ୍ତି ସନ୍ତୋଷଙ୍କର ବନ୍ଧୁ ଜଣେ, ତାଙ୍କ ସହିତ ସିଧାସଳଖ ପଚାରିବା କି ତାଙ୍କର କ'ଣ ମତ ରହିଛି, କେବେ କେମିତି ଜାଣିଲେ ସେ ସନ୍ତୋଷଙ୍କର ମୃତ୍ୟୁ ବିଷୟରେ, ଆଉ ସନ୍ତୋଷଙ୍କ ସହିତ ତାଙ୍କର ରିଲେସନ୍ କ'ଣ ଥିଲା, ସେ ସମ୍ପର୍କରେ ସିଧାସଳଖ ଆମେ ପଚାରିବା। ଭାଇ ଦେଖନ୍ତୁ, ସନ୍ତୋଷ ଯୋଉ ସୁଇସାଇଡ୍ କଲା ତା ବିଷୟରେ ଆପଣ କ'ଣ ଜାଣିଛନ୍ତି ଆଉ କ'ଣ ରହିଥିବା ତା ଭିତରେ କାରଣ?
କାରଣ ତ ମୁଁ ଜାଣିନି, ସେ ରଶ୍ମିରେଖା ପାଇଁ ବୋଧେ ସୁସାଇଡ଼ କରିଛି। ସେ କହୁଥିଲା ସବୁବେଳେ କି ମୁଁ ମରିଯିବି ମରିଯିବି କଥା କହୁଥିଲା, ଆଉ କହୁଥିଲା ମୋତେ କି ସୁସାଇଡ଼ ନୋଟ୍ ବି ମୁଁ ଲେଖିଛି। ମୁଁ ତାକୁ ବୁଝେଇଲି ବହୁତ ଥର କି ଏସବୁ ଠିକ୍ ନାହିଁ ରେ ଭାଇ, ତୁ ନିଜ ଫ୍ୟୁଚର୍ ପାଇଁ ଦେଖ। ସେ ତ ପଳେଇଲା, ଆଉ କିଛି କହୁନଥିଲା। ସବୁବେଳେ ଖାଲି ଗୋଟେ କଥା, ରଶ୍ମି ପଳେଇଗଲା, ରଶ୍ମି ପଳେଇଗଲା, ରଶ୍ମି ପଳେଇଗଲା, ମୁଁ ବି ପଳେଇବି, ମୁଁ ବି ପଳେଇବି, ସେ ମୋତେ ଡାକୁଛି, ସେ ମୋତେ ଡାକୁଛି, ସବୁବେଳେ ଏଇ ଗୋଟେ ଦୁଇଟା ଲାଇନ୍ କହୁଥିଲା। ଯେବେ ବି ମିଶୁଥିଲା ଏଇ ଦୁଇ ତିନିଟା ଲାଇନ୍ କହୁଥିଲା।
ଦେଖନ୍ତୁ, ସେ ଯେବେ ଭୁବନେଶ୍ୱର ଆସିଲେ ତାର ମେଣ୍ଟାଲି ସ୍ଥିତି ଟିକେ ଠିକ୍ ଥିଲା ନା?
5-6 ଦିନ ଠିକ୍ ଥିଲା ସେ, 5-6 ଦିନ ସେ ପୁରା ଷ୍ଟେବଲ୍ ହେଇକି ରହୁଥିଲା। ତାପରେ ଗୋଟେ ସପ୍ତାହ ହେଉଛି ତାକୁ କ'ଣ ହେଇଛି, ସବୁବେଳେ ସେ ଖାଲି ରଶ୍ମି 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 କଥା ନେଇକି ଖାଲି ବସିଯାଏ।
ଯୋଉ ସୁଇସାଇଡ୍ କରିବା ପୂର୍ବରୁ ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେଇଥିଲା କିଛି?
ହଁ, ସୁସାଇଡ଼ ସେଇ ଟାଇମ୍ରେ ତ ନାହିଁ। ମୋତେ ସନ୍ଧ୍ୟା 5:30 6ଟା ପାଖାପାଖି ମୋତେ ଫୋନ୍ କରିଥିଲା। ସେ ପଚାରୁଥିଲା ଯେ କେଉଁଠି ଅଛୁ, ଚାଲ ଟିକେ ବୁଲିକି ଆସିବା, ମୋତେ ଭଲ ଲାଗୁନି, ମାନେ ଟିକେ ବୋର୍ ହେଉଛି ଆଉ ମନ ବି ଠିକ୍ ଲାଗୁନି, କ'ଣ କେମିତି କରିବା, ଟିକେ ଚାଲ ବୁଲିକି ଆସିବା। ମୁଁ କହିଲି ଭାଇ ମୁଁ ତ କାମରେ ଅଛି, ମୁଁ ତ ଏବେ ଯାଇପାରିବିନି। ହଉ ଟିକେ କିଛି ଟାଇମ୍ ରହ, ନହେଲେ ଘଣ୍ଟା 2 ଘଣ୍ଟା ପରେ ମୁଁ ଆସୁଛି, 8ଟା ପାଖାପାଖି ନହେଲେ ମୁଁ ଆସିବି। ଆଉ ତାପରେ ବର୍ଷା ହେଲା ତ ମୁଁ ଯାଇପାରିଲିନି, ଆଉ ରାତିରେ ତ ସେ ସୁସାଇଡ଼ କରିନେଲା।
ଆଚ୍ଛା, ହେଲେ ସୁଇସାଇଡ୍ କରିବା ପଛରେ କ'ଣ କାରଣ ରହିଥାଏ ବୋଲି ଆପଣ ଭାବୁଛନ୍ତି?
କାରଣ ତ ମୁଁ ଭଲସେ ଟିକେ ଜାଣିନି, କିନ୍ତୁ ସେ ସବୁବେଳେ ତ ମାନେ ରଶ୍ମିକୁ ନେଇକି ମାନେ ଟେନସନରେ ଥିଲା କି ସେ
ରଶ୍ମି ବିଷୟରେ କିଛି କହୁଥିଲା କି ନାଇଁ, ତା ସହିତ ଲଭ୍ ରିଲେସନସିପ୍ କେମିତି ଅଛି?
ହଁ, ସେ କହୁଥିଲା ଯେ ବହୁତ କେୟାରିଂ ଅଛି ମୋ ପାଇଁ, ବହୁତ ମୋତେ ଭଲ ପାଉଛି ସେ, ମୋର ଖାଇବା ପିଇବା ମୋତେ ବହୁତ ଦେଖୁଛି, ମୋ ସାଙ୍ଗରେ ସବୁବେଳେ ରହୁଛି, ମୋର ଦୁଃଖ ସୁଖ ସବୁ ଦେଖୁଛି, ଏସବୁ କଥା କହୁଥିଲା।
ତା ଯୋଉ ଏକ୍ସ ବୟଫ୍ରେଣ୍ଡ ରହିଛି ରାଜା, ତା ବିଷୟରେ କିଛି?
ରାଜା ବିଷୟରେ ତ ମୁଁ କିଛି ଜାଣିନି, କିନ୍ତୁ ରାଜାକୁ ନେଇକି ମୋତେ ସନ୍ତୋଷ ଥରେ ଗୋଟେ ଦୁଇଥର କହିଥିଲା କି ରାଜାକୁ ନେଇକି ଆମ ମଝିରେ ମାନେ ଡିସ୍ପ୍ୟୁଟ୍ ହେଇଯିବ, ଡିସ୍ପ୍ୟୁଟ୍ ହେଇଯାଇଛି ଆମର, ମୋର ରଶ୍ମିର। ରାଜାକୁ ଗୋଟେ ଦୁଇଟା କଥାକୁ ନେଇକି ହେଇଥିଲା। କ'ଣ କଥା ଥିଲା ସେଟା ମୋତେ ଜଣାଇନି, କିନ୍ତୁ କହୁଥିଲା ଯେ ରାଜାକୁ ନେଇକି ଟିକେ ଆମ ଭିତରେ ଡିସ୍ପ୍ୟୁଟ୍ ଚାଲୁଛି, ଆଉ କ'ଣ କରିବା।
ଦେଖନ୍ତୁ, ସନ୍ତୋଷ ହେଉଛି ଆପଣଙ୍କର କଲେଜ ଟାଇମର ସାଙ୍ଗ, ତା ସହିତ ଏତେ ବର୍ଷର ବନ୍ଧୁତା ପରେ ସିଏ ଏଭଳିଆ ସୁଇସାଇଡ୍ କରିବ, ଆପଣ କେମିତି ଭାବି ପାରୁଛନ୍ତି କିଛି?
ମୁଁ ତ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି କି ଯେ ସେ ସୁସାଇଡ଼ କରିନେଇଛି, କାହିଁକି ସେ ସେମିତିଆ ମେଣ୍ଟାଲି ପିଲା ନାହିଁ। ସେ ଗୋଟେ MBA କରିଛି ପିଲା, ଆଉ ଗୋଟେ ଫାଇନାନ୍ସ, ଭଲ ଫାଇନାନ୍ସ କମ୍ପାନୀରେ ଜବ୍ କରୁଛି, ସେ ଗୋଟେ HR manager ବି ଅଛି।
ଦେଖନ୍ତୁ, ଯୋଉ ସୁଇସାଇଡ୍ ନୋଟ୍ ମିଳିଛି ତା ବିଷୟରେ କିଛି ଖବର ଅଛି? ସୁଇସାଇଡ୍ ନୋଟ୍ରେ "I miss you Rashmi, I love you, ମୁଁ ତମ ପାଖକୁ ଯାଉଛି", ଏସବୁ ଲେଖା ହେଇଛି।
ନା, ସୁସାଇଡ଼ ନୋଟ୍ ତ ମୋତେ ଜଣା ନାହିଁ କ'ଣ ଅଛି ନାହିଁ, ସେଥିରେ କ'ଣ ଲେଖିଛି। ଖାଲି ଗୋଟେ ଦୁଇଟା ଲାଇନ୍ ମୁଁ ପଢ଼ିଥିଲି ଯେ "No one is responsible for me, I am taking the decision on my behalf", ସେମିତି କରିକି ଲେଖା ହେଇଥିଲା।
ସିଧାସଳଖ ଶୁଣିପାରୁଥିବେ ତାଙ୍କ ଯେଉଁ ବନ୍ଧୁ ରହିଥିଲେ ତାଙ୍କଠାରୁ କି ସନ୍ତୋଷଙ୍କର ସ୍ଥିତି କ'ଣ ଥିଲା କିଛି ଦିନ ତଳରୁ ନେଇକି, ତାଙ୍କର ପୁରୁଣା ଯେଉଁ ପୁରା ବନ୍ଧୁତ୍ୱ ରହିଛି ତାଙ୍କ ସାଙ୍ଗ ସହିତ, କ'ଣ ସେ ସେୟାର କରୁଥିଲେ କ'ଣ ନାହିଁ। ତେବେ ଯାହା ଅନୁମାନ କରାଯାଉଛି ଯେ ସେ ରଶ୍ମିଙ୍କୁ ଯେଉଁ ଭଲ ପାଉଥିଲେ, ଭଲ ପାଇବାକୁ ସେ ଭୁଲେଇ ପାରିନାହାନ୍ତି ଏବଂ ରଶ୍ମିଙ୍କ ପାଖକୁ ଚାଲି ଯାଇଛନ୍ତି। ରାଉରକେଲାରୁ ଦେବରାଜ ପାତ୍ର, ପ୍ରତିଦିନ ଟିଭି।